ଅଗ୍ରଣୀ ଫ୍ୟାସନ୍ ପ୍ରତିଷ୍ଠା ଏଫ୍ଏସ୍ ଜଙ୍କସନ୍ ପକ୍ଷରୁ 2022 ଅଗଷ୍ଟ 14 ତାରିଖ ଦିନ ଯାଜପୁର ରୋଡ୍ର ଉତ୍କଳ ସେଣ୍ଟର ପଏଣ୍ଟ ଗ୍ରାଉଣ୍ଡ ଫ୍ଲୋରରେ ପ୍ରଥମ ଷ୍ଟୋରକୁ ଉଦ୍ଘାଟନ କରାଯାଇଛି। ପ୍ରସିଦ୍ଧ ସିନେ କଳାକାର ତଥା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଏହି ନୂଆ ଷ୍ଟୋରକୁ ଉଦ୍ଘାଟନ କରିଥିଲା ବେଳେ ଏହି ଅବସରରେ ଏଫ୍ଏସ୍ ଜଙ୍କସନର ତତ୍ତ୍ୱାବଧାୟକ ସ୍ନେହାଂଶୁ କୁମାର ତ୍ରିପାଠୀ, ସନ୍ଧ୍ୟାରାଣୀ ତ୍ରିପାଠୀ ଓ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ଷ୍ଟୋର ବିଶ୍ୱସ୍ତରୀୟ ବ୍ରାଣ୍ଡ ଜରିଆରେ ଗ୍ରାହକମାନଙ୍କ ଫ୍ୟାସନ୍ ଆବଶ୍ୟକତାକୁ ପୂରଣ କରିବା ଲାଗି ପ୍ରସ୍ତୁତ ରହିଛି। ଏଫ୍ଏସ୍ ଜଙ୍କସନ୍ ହେଉଛି ଏକ ପୁରୁଷଙ୍କ ପରିଧାନ ଷ୍ଟୋର, ଯେଉଁଠାରେ ତିନୋଟି ଶକ୍ତିଶାଳୀ ବ୍ରାଣ୍ଡ ରହିଛି। ତାହା ହେଉଛି ଆମେରିକାନ ବୁଲ୍, ଏଥନିକ୍ସ ଓ କଫି ବର୍ଡ। ଋତୁଭିତ୍ତିକ ସମ୍ଭାରର ଏକ ଷ୍ଟୋର ଭାବେ ଏହା ନିଜର ପୃଷ୍ଠପୋଷକମାନଙ୍କୁ ଫ୍ୟାସନେବଲ୍ ପୋଷାକ ଦେଖିବା ଓ ପରଖିବା ଲାଗି ଆମନ୍ତ୍ରଣ ମଧ୍ୟ କରୁଛନ୍ତି। ବିବାହ ଓ ତା'ର ପରବର୍ତ୍ତୀ ଫ୍ୟାସନ୍ ଆବଶ୍ୟକତା ପୂରଣ କରିବା ଲାଗି ଏହି ଷ୍ଟୋରରେ ସବୁକିଛି ରହିଛି। ଉତ୍ସବ ସମୟରେ ଦରକାର ହେଉଥିବା ଏଥନିକ୍ ୱେୟାରର ଆବଶ୍ୟକତାକୁ ଷ୍ଟୋରରେ ଥିବା ବ୍ରାଣ୍ଡ ଏଥନିକ୍ସ ପୂରଣ କରିବ। ଏହି ଅବସରରେ ଏଫ୍ଏସ୍ ଜଙ୍କସନର ତତ୍ତ୍ୱାବଧାୟକ ସ୍ନେହାଂଶୁ କୁମାର ତ୍ରିପାଠୀ କହିଛନ୍ତି ଯେ, ଯାଜପୁର ରୋଡ୍ରେ ଆମର ପ୍ରଥମ ଷ୍ଟୋର ଖୋଲାଯାଇଥିବା ବିଷୟରେ ଘୋଷଣା କରି ଆମେ ଅତ୍ୟନ୍ତ ଉଲ୍ଲସିତ ଓ ରୋମାଞ୍ଚିତ। ଆମ ପୋଷାକକୁ ସ୍ପର୍ଶ କରି ତାହାକୁ ପରଖିବା ଓ ସୂଚନା ଆଧାରରେ ନିଷ୍ପତ୍ତି ନେବା ଲାଗି ଆମେ ଗ୍ରାହକମାନଙ୍କୁ ଆମ ଷ୍ଟୋରକୁ ଆମନ୍ତ୍ରଣ କରୁଛୁ। ଆମର ସଦ୍ୟତମ ସମ୍ଭାରରେ ରହିଥିବା ଶକ୍ତି ଲୋକମାନଙ୍କ ଫ୍ୟାସନ୍ ପସନ୍ଦକୁ ବେଶ୍ ଆକୃଷ୍ଟ କରିବ ଏବଂ ସେମାନଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଅନନ୍ୟ ଅନୁଭୂତି ପ୍ରଦାନ କରିବାରେ ସହାୟକ ହେବ। ରାଜ୍ୟର ଅନ୍ୟ ସହରକୁ ନିଜର ଉପସ୍ଥିତି ସମ୍ପ୍ରସାରଣ କରିବା ଲାଗି ଏଫ୍ଏସ୍ ଜଙ୍କସନର ବଡ଼ ଯୋଜନା ରହିଛି ବୋଲି ସେ କହିଛନ୍ତି।
ଆଜି ଯାଜପୁର ଠାରେ ଏଫ୍ଏସ୍ଏଚ୍ ଜଙ୍କସନ୍ ନାମକ ଏକ ଗାର୍ମେଣ୍ଟ ସୋରୁମ୍ ଓପନ୍ ହେଇଛି ଏବଂ ଏହାର ଉଦ୍ଘାଟନୀ ଉତ୍ସବରେ ମୁଁ ଯୋଗ ଦେଇଥିଲି। ତେଣୁ ଏହାର ସମସ୍ତ ଯେଉଁମାନେ ଆୟୋଜକ ଅଛନ୍ତି, ଯେଉଁମାନେ ଏହାର ତିଆରି କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଯାଜପୁର ରୋଡ଼ ଏକ ବ୍ୟାସନଗର ଏକ ବିଜନେସ୍ ସେଣ୍ଟରରେ ପରିଣତ ହେଇଛି। ସମସ୍ତେ ଚାହୁଁଛନ୍ତି ନୂଆ ନୂଆ ଟ୍ରେଣ୍ଡର ଜିନିଷ ପିନ୍ଧିବେ, ନୂଆ ନୂଆ ଷ୍ଟାଇଲ୍ର ଜିନିଷ ପିନ୍ଧିବେ। ତାଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଖୁସିର ଖବର। ତେଣୁ ମୋ ତରଫରୁ ବେଷ୍ଟ ୱିଶେସ୍। Thank you. ଭଲ ଜିନିଷ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି, ନୂଆ ଟ୍ରେଣ୍ଡ ଜିନିଷ ପିନ୍ଧିବା ପସନ୍ଦ କରୁଛନ୍ତି ଏବଂ ବ୍ୟାସନଗର ଗୋଟେ ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ହବ୍ ବା ବିଜନେସ୍ ସେଣ୍ଟରରେ ପରିଣତ ହେଇଛି। ନୂଆ ନୂଆ ବ୍ରାଣ୍ଡସ୍ ଆସିଲାଣି, ନୂଆ ନୂଆ ପ୍ରକାର ଜିନିଷ ପିନ୍ଧିବା ପାଇଁ ଲୋକମାନେ ପାଇଛନ୍ତି, ନିଶ୍ଚିତ ଭାବରେ ଖୁସିର ଖବର। ତ ନିଶ୍ଚିତ ଭାବରେ ମୁଁ ଗାର୍ମେଣ୍ଟ ସୋରୁମ୍ର ଯେଉଁମାନେ ଆୟୋଜକ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଶୁଭକାମନା ଜଣାଉଛି।
ହେଲା Snehanshu Tripathi, born brought up Odisha, but after graduation ମୁଁ ଦିଲ୍ଲୀ ଯାଇ MBA କରିକିନା ସବୁ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡରେ କାମ କରିଛି, ପେପେଠୁ ଆରମ୍ଭ କରି ଲି କୁପର, ରାଙ୍ଗଲର, ଲି। ସୋ ଆମେ 2005ରେ ଗୋଟେ ଭୁବନେଶ୍ୱର ଜନପଥରେ ଷ୍ଟୋର୍ ଖୋଲିଥିଲୁ ରିଟେଲ୍ ଆଉଟଲେଟ୍ରେ, ଭାଇ ଆଉ ମୁଁ ମିଶିକିନା। 2005 ଏକ୍ସପିରିଏନ୍ସ ଅଛି। ଦେନ୍ କରୋନା ପରେ ବହୁତ କମ୍ପାନୀ ବନ୍ଦ ହେଲା, ଲୋକଙ୍କର ଚାକିରି ଗଲା। ଦେନ୍ ଭାଇ, ମୋ ଭାଉଜ ଅଛନ୍ତି, ମିଶିକି ଡିସିସନ୍ ନେଲୁ କି ଆମେ ନିଜେ ଗୋଟେ ଓନ୍ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବୁ। ତ ଏଇ ଷ୍ଟୋର୍ ଖୋଲିଲୁ ମଲ୍ଟି ବ୍ରାଣ୍ଡ ଆଉଟଲେଟ୍ରେ, ଯେଉଁ କହୁଛନ୍ତି MBO ବୋଲି। ସୋ ଆପଣ ଏଠି ଡେନିମ୍ଠୁ ଆରମ୍ଭ କରିକି ଟି ସାର୍ଟ ଆଉ ଏଥନିକ୍ ୱେର୍ ପାଇବେ। କନସେପ୍ଟଟା ଏଇଟା କି, I mean, you will get under one roof everything from ଆପଣ ଏଙ୍ଗେଜମେଣ୍ଟଠୁ ଆରମ୍ଭ କରିକି ବାହାଘର ପର୍ଯ୍ୟନ୍ତ, ହନିମୁନ୍ ପର୍ଯ୍ୟନ୍ତ ସବୁ ଜିନିଷ ପାଇବେ। ଆପଣ ସେମ୍ ଜିନିଷ ଇ କମର୍ସ ପ୍ଲାଟଫର୍ମ ଦେଖିବେ, ମୁଁ ନାଁ ନେଉନି, ସେ ସେମ୍ MRPକୁ ବଢ଼େଇକିନା ଡିସକାଉଣ୍ଟ ଦେଇ ବିକ୍ରି କରୁଛନ୍ତି। ଆମେ ଜେନ୍ୟୁନ୍ MRPରେ କଷ୍ଟମରକୁ 30 to 50% discount ଦେଇ ବିକ୍ରି କରିବୁ। ସେଇଟା ଆମର ମୋଟୋ ଆକ୍ଚୁଆଲି। ଆଉ ଗୋଟେ ଏଟା ଖୋଲିଛୁ, ତିନି ଚାରିଟା ଆହୁରି ପ୍ରପର୍ଟି ଦେଖୁଛୁ ଭୁବନେଶ୍ୱରରେ, ଅନୁଗୁଳରେ, ବ୍ରହ୍ମପୁରରେ। ଆଉ 6 ମନ୍ଥ ଭିତରେ ଆଉ ପାଞ୍ଚଟା ସାତଟା ପ୍ଲାନ୍ କରୁଛୁ ସେମ୍ ଫର୍ମାଟ୍ରେ ଫ୍ୟାସନ୍ ଜଙ୍କସନ୍ ଖୋଲିବା ପାଇଁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ସହ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।